ମାଫି ମାଗୁଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ଥରେ ମାଫି ମାଗିବାର ବା କ୍ଷମା ମାଗିବାର ଆଉ ଏକ ଟ୍ରେଣ୍ଡକୁ ସାମ୍ନାକୁ ଆଣିଛନ୍ତି। କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କୁ କ୍ଷମା ମାଗିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲ ପୂର୍ବରୁ ଅରୁଣ ଜେଟଲୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ଏବଂ ଦିଲ୍ଲୀ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ସଭାପତି ଥିବା ସମୟରେ ଅରୁଣ ଜେଟଲୀ ଟଙ୍କା ହେରଫେର କରିଥିବା, ଦୁର୍ନୀତି କରିଥିବାର ଅଭିଯୋଗ ତାଙ୍କ ବିରୋଧରେ ଆଣିଥିଲେ। ସେହି ସମୟରେ କିଛି ଦସ୍ତାବିଜ ମଧ୍ୟ ଦେଇଥିଲେ ଏବଂ ଏନେଇ ମାନହାନି ମକଦ୍ଦମା କରିଥିଲେ ଅରୁଣ ଜେଟଲୀ। 2015 ମସିହାରୁ ଦିଲ୍ଲୀ କୋର୍ଟରେ ଜାରି ରହିଥିବା ଏହି ମାନହାନି ମକଦ୍ଦମାର ଘଟଣାକ୍ରମରେ ବର୍ତ୍ତମାନ ସମୟରେ ଅରବିନ୍ଦ କେଜରିୱାଲ ଅରୁଣ ଜେଟଲୀଙ୍କୁ କ୍ଷମା ମାଗିଛନ୍ତି ଏବଂ କହିଛନ୍ତି, ମୋତେ କ୍ଷମା କରିଦିଅନ୍ତୁ। ଏହା ସହିତ ଯେଉଁ ଦସ୍ତାବିଜ ଆଧାରରେ କିଛି ବର୍ଷ ତଳେ ଅରୁଣ ଜେଟଲୀଙ୍କ ଉପରେ ବର୍ଷିଥିଲେ କେଜରିୱାଲ, ସେହି ଦସ୍ତାବିଜର ସତ୍ୟାସତ୍ୟ ନ ଜାଣି ସେ ଏଭଳି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଯେଉଁଥିରେ ଅରୁଣ ଜେଟଲୀଙ୍କୁ ବଦନାମ ହେବାକୁ ପଡ଼ିଥିଲା ବୋଲି ସେ କହିଥିଲେ। ଏଥିପାଇଁ ସେ ଦୁଃଖ ପ୍ରକାଶ କରିବା ସମେତ କ୍ଷମା ପ୍ରାର୍ଥନାର ଏକ ଚିଠି ମଧ୍ୟ ଅରୁଣ ଜେଟଲୀଙ୍କ ପାଖକୁ ପଠାଇଛନ୍ତି। ପୂର୍ବରୁ ମଧ୍ୟ ଅରବିନ୍ଦ କେଜରିୱାଲ ଆପ୍ର ମୁଖ୍ୟ ତଥା ଦୁର୍ନୀତି ବିରୋଧରେ ସଂଗ୍ରାମର ଦ୍ୱାହି ଦେଇ ବିଭିନ୍ନ ସମୟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ବରିଷ୍ଠ ଆଇନଜୀବୀ ତଥା ରାଜନେତା କପିଲ ସିବଲକୁ ମଧ୍ୟ କାଠଗଡ଼ାକୁ ଆଣିଥିଲେ, ତାଙ୍କୁ ମଧ୍ୟ ଦୁର୍ନୀତିଗ୍ରସ୍ତ ବୋଲି ଚିତ୍ରଣ କରିଥିଲେ ଏବଂ ଘଟଣାକ୍ରମରେ ଏସବୁ ମାମଲା କୋର୍ଟରେ ପହଞ୍ଚିଥିଲା ଏବଂ ମାନହାନି ମକଦ୍ଦମା ପରେ ବର୍ତ୍ତମାନ ସମୟରେ ଆଉ ଏକ ଚିତ୍ର କ୍ଷମା ମାଗିବାର ସାମ୍ନାକୁ ଆସୁଛି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ବିଶିଷ୍ଟ ଆଇନଜୀବୀ କପିଲ ସିବଲକୁ କ୍ଷମା ମାଗି ସାରିଥିବା ଅରବିନ୍ଦ କେଜରିୱାଲ ଆଜି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ କ୍ଷମା ମାଗିଛନ୍ତି ଏବଂ କିଛି ବର୍ଷ ତଳେ ସେ ଯେଉଁ ଅଭିଯୋଗ କରିଥିଲେ ଯେ ଦିଲ୍ଲୀ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ସଭାପତି ଭାବରେ ଅରୁଣ ଜେଟଲୀ କିଛି ଦୁର୍ନୀତି କରିଛନ୍ତି, ଯେଉଁ ଦସ୍ତାବିଜ ସେ ଉପସ୍ଥାପନ କରିଥିଲେ ସେହି ତମାମ ଦସ୍ତାବିଜ ଭୁଲ ଥିଲା ଏବଂ ତାର ସତ୍ୟାସତ୍ୟ ନ ଜାଣି, ସତ୍ୟାସତ୍ୟକୁ ନ ପରଖି ସେ ଅରୁଣ ଜେଟଲୀଙ୍କ ବିରୋଧରେ ମତ ରଖିଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ କୌଣସି ବ୍ୟକ୍ତିଗତ ଆକ୍ରୋଶ ନାହିଁ, ବରଂ ନିଜର ଭୁଲ ପାଇଁ ସେ କ୍ଷମା ପ୍ରାର୍ଥନା କରି ଅରୁଣ ଜେଟଲୀଙ୍କୁ ଚିଠି ଲେଖିବା ପରେ ବର୍ତ୍ତମାନ ଏକ ଜଏଣ୍ଟ ପିଟିସନ ଅର୍ଥାତ୍ ଅରୁଣ ଜେଟଲୀ ଏବଂ ଅରବିନ୍ଦ କେଜରିୱାଲଙ୍କ ତରଫରୁ କୋର୍ଟରେ ଦାଖଲ କରାଯାଇଛି ଏବଂ ଯଦି ବର୍ତ୍ତମାନ କୋର୍ଟ ଚାହାନ୍ତି ହୁଏତ ଆପୋଷ ସମାଧାନ ଦ୍ୱାରା ଏହି ବିବାଦର ସମାଧାନ କରାଯିବ। କିନ୍ତୁ ବାରମ୍ବାର ଏଭଳି ଘଟଣା, ଗୋଟିଏ ପର୍ଯ୍ୟାୟରେ ଭୁଲ କରିବା, ଭୁଲ ତଥ୍ୟ ଦେବା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ସେଥିପାଇଁ କ୍ଷମା ମାଗିବା କେଉଁଠି ନା କେଉଁଠି ଏକ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା କରୁଛି ଅରବିନ୍ଦ କେଜରିୱାଲଙ୍କର ଆଭିମୁଖ୍ୟକୁ ନେଇ, ତାଙ୍କର ରାଜନୈତିକ ଦକ୍ଷତାକୁ ନେଇ। ତେବେ ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ଅରୁଣ ଜେଟଲୀ ଏବଂ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ କେମିତି ବିବାଦର ସୂତ୍ରପାତ ହୋଇଥିଲା, ଆସନ୍ତୁ ସେହି ଘଟଣାକ୍ରମ ଉପରେ ନଜର ପକାଇବା, ଯେଉଁଥିପାଇଁ ମାଫି ମାଗୁଛନ୍ତି ମୁଖ୍ୟମନ୍ତ୍ରୀ। ଡିଡିସିଏର ସଭାପତି ଥିବାବେଳେ ଦୁର୍ନୀତି କରିଛନ୍ତି ଜେଟଲୀ, ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବର୍ତ୍ତମାନର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କିଛି ବର୍ଷ ତଳେ ଜେଟଲୀଙ୍କ ବିରୋଧରେ ଆରୋପ କରିଥିଲେ ଏବଂ ଏହି ଆରୋପକୁ ନେଇ ସେ କିଛି ଦସ୍ତାବିଜ ମଧ୍ୟ ସେହି ସମୟରେ ଉପସ୍ଥାପନ କରିଥିଲେ। କିଛି ଦସ୍ତାବିଜ ସହିତ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଅରବିନ୍ଦ କେଜରିୱାଲ ଏବଂ ସେହି ଦସ୍ତାବିଜ ଆଧାରରେ ସେ କହିଥିଲେ ଯେ ଅରୁଣ ଜେଟଲୀ ଯେତେବେଳେ ଦିଲ୍ଲୀ କ୍ରିକେଟ ଆସୋସିଏସନର ସଭାପତି ଥିଲେ ସେହି ସମୟରେ ସେ ଦୁର୍ନୀତି କରିଛନ୍ତି। 2015 ମସିହାରେ ପୁରା ମାମଲା ପହଞ୍ଚିଥିଲା ସୁପ୍ରିମକୋର୍ଟରେ ଏବଂ 2015 ଡିସେମ୍ବର ମାସରେ ଅରୁଣ ଜେଟଲୀ କୋର୍ଟଙ୍କ ନିକଟରେ ମାନହାନି ମକଦ୍ଦମା ଦାଖଲ କରିଥିଲେ। କେବଳ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ନୁହେଁ, ମାମଲା କୁମାର ବିଶ୍ୱାସ, ରାଘବ ଚଢା, ସଞ୍ଜୟ ସିଂ, ଆଶୁତୋଷ ଏବଂ ଦୀପକ ବାଜପେୟୀ ତତ୍କାଳୀନ ତୁଙ୍ଗ ନେତା ଯେଉଁମାନେ ଆପ୍ ସହିତ ଯୋଡ଼ି ହୋଇ ରହିଥିଲେ, ସେମାନଙ୍କ ବିରୋଧରେ ମଧ୍ୟ ଅରୁଣ ଜେଟଲୀ ମାନହାନି ମକଦ୍ଦମା କରିଥିଲେ। ରାମ ଜେଠମାଲାନୀଙ୍କ ବିରୋଧରେ ପରବର୍ତ୍ତୀ ସମୟରେ 10 କୋଟିର ମାନହାନି ମକଦ୍ଦମା କରିଥିଲେ ଅରୁଣ ଜେଟଲୀ ଏବଂ ସେ ଅଭିଯୋଗ କରିଥିଲେ ଯେ କ୍ରସ୍ ଏକ୍ଜାମିନେସନ ସମୟରେ ତାଙ୍କର ମାନହାନି ଭଳି ମନ୍ତବ୍ୟ ରାମ ଜେଠମାଲାନୀ ଦେଇଥିଲେ। କିନ୍ତୁ ପୁରା ଘଟଣାକ୍ରମରେ 2018 ମସିହାରେ କ୍ଷମା ପ୍ରାର୍ଥନା କରୁଛନ୍ତି ଅରବିନ୍ଦ କେଜରିୱାଲ ଏବଂ ନିଜର ଭୁଲ ପାଇଁ ସେ କ୍ଷମା ମାଗିବା ସହିତ କହିଛନ୍ତି ଯେଉଁ ଦସ୍ତାବିଜ ସେ ସମୟରେ ସେ ଉପସ୍ଥାପନ କରିଥିଲେ ତାର ସତ୍ୟାସତ୍ୟକୁ ସେ ପରଖି ନଥିଲେ, ଅର୍ଥାତ୍ ଏକ ବେପରୁଆ ମନ୍ତବ୍ୟ ଦେଇଥିଲେ କି ଅରବିନ୍ଦ କେଜରିୱାଲ, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆପୋଷ ସମାଧାନ ପାଇଁ ବର୍ତ୍ତମାନ ସମୟରେ ନିବେଦନ ପତ୍ର ଦାଖଲ କରାଯାଇଛି ଅରୁଣ ଜେଟଲୀ ଏବଂ ଅରବିନ୍ଦ କେଜରିୱାଲଙ୍କ ତରଫରୁ। ଜେଟଲୀ କହିଛନ୍ତି ଯେ କୋର୍ଟ ଯାହା ନିଷ୍ପତ୍ତି ନେବେ ତାକୁ ସେମାନେ ମାନିବେ। ଏହାରି ଭିତରେ ଏହି ଆଇନଗତ ଲଢ଼େଇ ଆଗକୁ ହୁଏତ ସମାଧାନ ଆଡ଼କୁ ଯାଉଛି, କିନ୍ତୁ କେଉଁଠି ନା କେଉଁଠି ରାଜନୈତିକ ସ୍ତରରେ ଆପ୍କୁ, ଅରବିନ୍ଦ କେଜରିୱାଲକୁ ଏବଂ ମୁଖ୍ୟମନ୍ତ୍ରୀ ଆସନକୁ କେଉଁଠି ନା କେଉଁଠି ଏକ ବଡ଼ ଝଟକା ଲାଗୁଛି ଦିଲ୍ଲୀରେ, ଯାହା ପୁରା ଜାତୀୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରୁଛି। ତେବେ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ ଏବଂ ଆଇନଜୀବୀ, ଶୁଣନ୍ତୁ।
Mr. Kejriwal has given a sincere apology. He has withdrawn all the allegations against Mr. Jaitley, which were made in connection with DDCA.
Based on the apology that was given, Mr. Jaitley has decided not to prosecute the suits any further. We have requested the court that in terms of the fact that they have apologized and we have decided not to prosecute the suit any further, the suits may be decreed.
Punjab में जब विक्रमजीत मजीठिया से माफ़ी मांगी तो मेरी जब पंजाब की किसी लीडरशिप से कोई ज़्यादा सलाह मशवरा नहीं इसका किया गया, हमें अचानक से पता चला, इसीलिए हमने उनसे थोड़ा नाराज़गी व्यक्त की थी। बाकी सहमति असहमति चलती रहती है, परिवार में भी होती है। हाँ, मैंने वही कहा था कि मैं ड्रग्स के खिलाफ मेरी लड़ाई जो है वो जारी रहेगी।
बहुत ही शर्मनाक है और कोई क्रेडिबिलिटी नहीं बची है अब किसी भी बात की। पहले आपने मजीठिया से, कपिल सिब्बल से, इनसे माफी मांगी और आपने ये कहा कि मुख्यमंत्री बहुत बिजी हैं, उनको दिल्ली का काम करना है इसलिए माफी मांग रहे हैं। तो अब दीपक वाजपेयी भी मुख्यमंत्री हो गए हैं क्या? राघव चड्ढा भी मुख्यमंत्री हो गए, आशुतोष भी मुख्यमंत्री हो गए, संजय सिंह भी, मतलब हर कोई माफी मांग रहा है, हर किसी चीज की माफी मांग रहे हैं और लिख कर दे रहे हैं कि हमने सब कुछ झूठ बोला। और आज तो हद हो गई, जेटली साहब को लिख कर दिया है कि हमें जिस आदमी ने पेपर दिए वो झूठा, तो कीर्ति आजाद को झूठा बोल रहे हैं।
ଅରବିନ୍ଦ କେଜରିୱାଲ ବର୍ତ୍ତମାନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମଧ୍ୟ ରାଜନୈତିକ ବୟାନବାଜି ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ହେବା ପରେ ବର୍ତ୍ତମାନ ସମୟରେ ଆଇନଗତ ଲଢ଼େଇର ସାମ୍ନା କରୁଛନ୍ତି। ତେବେ କେବଳ ଅରୁଣ ଜେଟଲୀଙ୍କୁ କ୍ଷମା ମାଗିଛନ୍ତି ତା ନୁହେଁ, ପୂର୍ବରୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ କ୍ଷମା ମାଗି ସାରିଛନ୍ତି ଅରବିନ୍ଦ କେଜରିୱାଲ। କପିଲ ସିବଲ ବରିଷ୍ଠ ଆଇନଜୀବୀ ତଥା ରାଜନେତା, ତାଙ୍କୁ ମଧ୍ୟ କ୍ଷମା ମାଗିଛନ୍ତି। ବିଭିନ୍ନ ବ୍ୟକ୍ତିବିଶେଷଙ୍କ ବିରୋଧରେ ଦୁର୍ନୀତିର ଆରୋପ ଲଗାଇବା ପରେ ତାକୁ ପ୍ରମାଣିତ କରିବାରେ ଆଇନଗତ ଦୃଷ୍ଟିରୁ ସେ ଫେଲ୍ ମାରିଛନ୍ତି କି, ଏନେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ମୋଟାମୋଟି ଭାବରେ କିଛି ଦିଗ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଅରବିନ୍ଦ କେଜରିୱାଲ କ୍ଷମା ମାଗୁଛନ୍ତି ଏବଂ କ୍ଷମା କରିଦେବା ପାଇଁ ନୀତିନ ଗଡ଼କରୀଙ୍କୁ ନିବେଦନ କରିସାରିଥିଲେ। ନୀତିନ ଗଡ଼କରୀ ଆଇନଗତ ଦୃଷ୍ଟିରୁ ମଧ୍ୟ ମାମଲା ପ୍ରତ୍ୟାହାର କଲେ। କପିଲ ସିବଲ ଏବଂ ତାଙ୍କ ପୁଅଙ୍କ ବିରୋଧରେ ମଧ୍ୟ ମତ ଦେଇ ହଟହଟା ହେବାକୁ ପଡ଼ିଛି। କୋର୍ଟରେ କ୍ଷମା ପ୍ରାର୍ଥନା କରିବା ସହିତ ଆପୋଷ ସମାଧାନ କରିବାରେ ସକ୍ଷମ ହୋଇସାରିଛନ୍ତି ଅରବିନ୍ଦ କେଜରିୱାଲ ଏବଂ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ପୁଣି ଥରେ କ୍ଷମା କରିଦେବା ପାଇଁ କହିଛନ୍ତି। ତେବେ କାହିଁକି ଏଭଳି ଆରୋପ ଥିଲା, କାହିଁକି କ୍ଷମା ପ୍ରାର୍ଥନାର କଥା ସାମ୍ନାକୁ ଆସୁଛି, ଦସ୍ତାବିଜ କ'ଣ ଥିଲା, ଅଭିଯୋଗ କ'ଣ ରହିଲା, ଯାହାକି କୋର୍ଟରେ ପ୍ରମାଣିତ କରିପାରୁନାହାନ୍ତି କେଜରିୱାଲ ବା ତାଙ୍କ ଓକିଲ? ପ୍ରକୃତରେ ଯେଉଁ ଦସ୍ତାବିଜ ସବୁକୁ ଆଧାର କରି କେଜରିୱାଲ ଦୁର୍ନୀତି ବିରୋଧରେ ଲଢ଼େଇର କଥା କହୁଥିଲେ, ଯେଉଁ ଲଢ଼େଇକୁ ନେଇ ବିଭିନ୍ନ ସମୟରେ ରାଜନେତାଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆଣୁଥିଲେ, ସେଇ ଦସ୍ତାବିଜ ଭୁଲ ଥିଲା ନା କେଜରିୱାଲଙ୍କର ଆଭିମୁଖ୍ୟରେ ସ୍ପଷ୍ଟତା ନଥିଲା, ନା ଏହା ପଛରେ ମଧ୍ୟ ଗୋଟିଏ ରାଜନୈତିକ ଦିଗ ରହିଛି? ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ତେବେ ଆସନ୍ତୁ ଆଜି ନଜର ପକାଇବା ଯେ ଅରବିନ୍ଦ କେଜରିୱାଲ କେଉଁ ସବୁ ବ୍ୟକ୍ତିବିଶେଷମାନଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ସମୟରେ ମିଳିଥିବା ତଥ୍ୟ ଅନୁସାରେ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଦେଶର ବିଭିନ୍ନ କୋର୍ଟରେ 20ରୁ ଅଧିକ ମାନହାନି ମକଦ୍ଦମା ଚାଲିଛି, ଯେତେବେଳେ ସେ କୌଣସି ବ୍ୟକ୍ତିବିଶେଷକୁ, କୌଣସି ଚରିତ୍ରଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି କହିଛନ୍ତି। ତେବେ ନୀତିନ ଗଡ଼କରୀଙ୍କ ସହିତ କେମିତି କେଜରିୱାଲଙ୍କ ସମ୍ପର୍କ ବିବାଦୀୟ ହେଲା ଏବଂ ଆଇନଗତ ଲଢ଼େଇରେ ସେ କ୍ଷମା ମାଗିଲେ, କେମିତି କପିଲ ସିବଲଙ୍କୁ କ୍ଷମା ମାଗିଲେ ଏବଂ ଅରୁଣ ଜେଟଲୀଙ୍କୁ ଆଜି କ୍ଷମା ମାଗିବାର ପୁରା ଚିତ୍ର ଆପଣ ଦେଖିଲେ। ତେବେ ପୂର୍ବରୁ ଯେଉଁ ଦୁଇ ରାଜନେତାଙ୍କୁ ଅରବିନ୍ଦ କେଜରିୱାଲ କ୍ଷମା ମାଗିଛନ୍ତି, କ'ଣ ଥିଲା ଘଟଣାକ୍ରମ, ଆସନ୍ତୁ ସେ ସମ୍ପର୍କିତ ପୁରା ତଥ୍ୟ ଉପରେ ନଜର ପକାଇବା। ଅରବିନ୍ଦ କେଜରିୱାଲ ଏବଂ ନୀତିନ ଗଡ଼କରୀଙ୍କ ବିବାଦ ଆରମ୍ଭ ହୁଏ 2014ରେ। ଆପ୍ ଗୋଟିଏ ଦୁର୍ନୀତିଗ୍ରସ୍ତ ଲୋକଙ୍କ ତାଲିକା ବାହାର କରିଥିଲା, ଯେଉଁଥିରେ ନୀତିନ ଗଡ଼କରୀଙ୍କ ନାଁ ରହିଥିଲା ଏବଂ ତାଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି ଆପ୍ ନିର୍ବାଚନ ପୂର୍ବରୁ ଚିତ୍ରଣ କରିଥିଲା। 16 ମାର୍ଚ୍ଚ 2018ରେ ନିଜର ଏଭଳି ଆଭିମୁଖ୍ୟ ପାଇଁ କ୍ଷମା ପ୍ରାର୍ଥନା କରିଥିଲେ ଆପ୍ର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦସ୍ତାବିଜର ସତ୍ୟାସତ୍ୟ ନ ପରଖି ଆରୋପ ଲଗାଇଥିଲି, ଏଭଳି ଏକ ମତ ଦେଇଥିଲେ କେଜରିୱାଲ। ଏବଂ ଯେଉଁ ଦସ୍ତାବିଜକୁ ନେଇ ସେ ଗୋଟିଏ ସମୟରେ ଆରୋପ କରିଥିଲେ ଏବଂ ନୀତିନ ଗଡ଼କରୀଙ୍କୁ ଦୁର୍ନୀତିଗ୍ରସ୍ତ କହିଥିଲେ, ସେହି ଦସ୍ତାବିଜର ସତ୍ୟାସତ୍ୟ ନେଇ ତାଙ୍କ ନିକଟରେ ହିଁ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା ହୋଇଗଲା। କୌଣସି ବ୍ୟକ୍ତିଗତ ଆକ୍ରୋଶ ନଥିବା ନେଇ ନିଜର ଶାଳୀନ ଆଭିମୁଖ୍ୟକୁ ଉପସ୍ଥାପିତ କରିଥିଲେ। ସବୁବେଳେ ଦୁର୍ନୀତି ବିରୋଧରେ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରୁଥିବା ଅରବିନ୍ଦ କେଜରିୱାଲ ଏବଂ ସେ ମଧ୍ୟ ଚିଠି ଲେଖି ନିଜର ଦୁଃଖ ପ୍ରକାଶ କରିବା ସହିତ କ୍ଷମା ମାଗିଥିଲେ ନୀତିନ ଗଡ଼କରୀଙ୍କୁ ଅରବିନ୍ଦ କେଜରିୱାଲ। ଇଏ ରହିଥିଲା ନୀତିନ ଗଡ଼କରୀଙ୍କ ସହିତ ଅରବିନ୍ଦ କେଜରିୱାଲଙ୍କର ସମ୍ପର୍କ ଏବଂ ତିକ୍ତତା ଭିତରେ ଆଇନଗତ ଲଢ଼େଇ ପରେ କ୍ଷମା ମାଗିବାର ପର୍ବ। ତେବେ କେବଳ ଅରବିନ୍ଦ କେଜରିୱାଲ ନୁହନ୍ତି, ଅରବିନ୍ଦ କେଜରିୱାଲ କେବଳ ନୀତିନ ଗଡ଼କରୀଙ୍କୁ ନୁହନ୍ତି, କପିଲ ସିବଲଙ୍କୁ ମଧ୍ୟ କ୍ଷମା ମାଗିଥିଲେ। କପିଲ ସିବଲଙ୍କ ସହିତ କ'ଣ ବିବାଦ ରହିଥିଲା ଏବଂ କେମିତି କ୍ଷମା ପ୍ରାର୍ଥନା କରିବାକୁ ବାଧ୍ୟ ହେଲେ କେଜରିୱାଲ, ସେ ସମ୍ପର୍କିତ ପୁରା କାହାଣୀ ଉପରେ ନଜର ପକାନ୍ତୁ। 15 ମେ 2013ରେ କପିଲ ସିବଲଙ୍କ ଉପରେ ବର୍ଷିଥିଲେ କେଜରିୱାଲ ଏବଂ ଭୋଡାଫୋନକୁ ନେଇ ଗୋଟିଏ ଟେଲିକମ୍ ଦୁର୍ନୀତି ମାମଲାରେ ତାଙ୍କ ବିରୋଧରେ ଅଭିଯୋଗ କରିଥିଲେ ଅରବିନ୍ଦ କେଜରିୱାଲ। ନିର୍ଦ୍ଦିଷ୍ଟ ଭାବରେ ସେ ଅଭିଯୋଗ କରିଥିଲେ ଭୋଡାଫୋନ କର ଦୁର୍ନୀତି ମାମଲାରେ ତାଙ୍କର ସମ୍ପୃକ୍ତି ରହିଛି ବା କପିଲ ସିବଲଙ୍କର କୌଣସି ପ୍ରକାର ସମ୍ପୃକ୍ତି ଥିବା ନେଇ ସରକାର ଥିବା ସମୟରେ ଏକ ଅଭିଯୋଗ କରିଥିଲେ ଅରବିନ୍ଦ କେଜରିୱାଲ। ପରବର୍ତ୍ତୀ ସମୟରେ ପୁଣି ଥରେ କପିଲ ସିବଲଙ୍କୁ ମଧ୍ୟ କ୍ଷମା ମାଗିବାର ନଜିର ଦେଖିବାକୁ ମିଳିଥିଲା ଏବଂ ସେହି ସମାନ ଘଟଣା ସାମ୍ନାକୁ ଆସିଥିଲା ଯେ ଯେଉଁ ଦସ୍ତାବିଜର ଆଧାରରେ ସେ କହିଥିଲେ କପିଲ ସିବଲ ଦୁର୍ନୀତିଗ୍ରସ୍ତ ବା ଦୁର୍ନୀତିରେ ସମ୍ପୃକ୍ତ ଥିବାର ଅଭିଯୋଗ କରିଥିଲେ, ସେହି ଦସ୍ତାବିଜର ସତ୍ୟାସତ୍ୟ ପରଖି ନଥିବା କହିଲେ କେଜରିୱାଲ। ଅର୍ଥାତ୍ ଗୋଟିଏ ଦସ୍ତାବିଜକୁ ନେଇ ବାରମ୍ବାର ଦୁର୍ନୀତିର ଅଭିଯୋଗ ଏକାଧିକ ବ୍ୟକ୍ତିଙ୍କ ବିରୋଧରେ, କିନ୍ତୁ ଦସ୍ତାବିଜର ସତ୍ୟାସତ୍ୟ ଜାଣିପାରୁନାହାନ୍ତି କେଜରିୱାଲ। କାହିଁକି ଏଭଳି ଏକ ରାଜନୈତିକ ଆରୋପ ପ୍ରତ୍ୟାରୋପର ପର୍ବ ଆସେ? ରାଜନୀତିରେ ଭିନ୍ନ ଭିନ୍ନ ମତ ରହିପାରେ, ଭିନ୍ନ ଭିନ୍ନ ଆଭିମୁଖ୍ୟ ରହିପାରେ, ଆରୋପ ପ୍ରତ୍ୟାରୋପ, ତୁ ତୁ ମେ ମେ, ବାକ୍ ବିତଣ୍ଡାର ଚିତ୍ର ସବୁ ସ୍ଥାନରେ ଦେଖିବାକୁ ମିଳିଛି। କିନ୍ତୁ ରାଜନୀତିରେ ତଥ୍ୟଭିତ୍ତିକ ଆରୋପ ଏକ ବଡ଼ ଦିଗ ଭାବରେ ସାମ୍ନାକୁ ଆସୁଛି। ଏନେଇ ଓଡ଼ିଶା ଆପ୍ ମୁଖ୍ୟ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଜଣେ ରାଜନେତା ଯିଏ ଦୁର୍ନୀତି ବିରୋଧରେ ଲଢ଼େଇ କରି ପୁରା ଦେଶରେ ନିଜର ଚେହେରା ସୃଷ୍ଟି କଲେ, ସେହି ରାଜନେତା କିନ୍ତୁ ଏବେ ଦୁର୍ନୀତି ବିରୋଧରେ ଯେଉଁ ଲଢ଼େଇ କରୁଥିଲେ, ଯେଉଁ ଦସ୍ତାବିଜ ଦେଖାଉଥିଲେ, ସେହି ଦସ୍ତାବିଜର ସତ୍ୟାସତ୍ୟକୁ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି ଏବଂ ଜଣେ ପରେ ଜଣେ ନେତାଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି। ଏହାଦ୍ୱାରା ଆପ୍ ଉପରେ, ଅରବିନ୍ଦ କେଜରିୱାଲଙ୍କ ରାଜନୈତିକ ଏଜେଣ୍ଡା ଉପରେ ପ୍ରଶ୍ନ ଛିଡ଼ା ହେଉଛି କି ନାହିଁ?
ଅରବିନ୍ଦ କେଜରିୱାଲ ଆଜି ବି ଭାରତ ବର୍ଷରେ ଦୁର୍ନୀତି ବିରୁଦ୍ଧରେ ଏକମାତ୍ର ଚେହେରା ହିସାବରେ ଲୋକମାନଙ୍କ ପାଖରେ ଅଛନ୍ତି। ଯୋଉ କଥା ଆପଣ କହୁଛନ୍ତି, କଥାଟା ବୁଝନ୍ତୁ। ପ୍ରଥମ କଥା ହେଲା, ଆପ୍ ବିରୁଦ୍ଧରେ ବର୍ତ୍ତମାନ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ 25ଟି ମକଦ୍ଦମା ବିଭିନ୍ନ ରାଜ୍ୟରେ। କୀର୍ତ୍ତି ଆଜାଦ ଯୋଉ ଅଭିଯୋଗ କଲେ, ସେ ଅଭିଯୋଗକୁ ଯେତେବେଳେ ଅରୁଣ ଜେଟଲୀଙ୍କ ବିରୁଦ୍ଧରେ ଅରବିନ୍ଦ କେଜରିୱାଲ କଲେ, କୀର୍ତ୍ତି ଆଜାଦଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା ହେଲାନି, ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ହେଲା। ରାହୁଲ ଗାନ୍ଧୀ ଯୋଉ କଥା କହିଲେ, ତାକୁ ରିଟ୍ୱିଟ୍ କଲେ ଅରବିନ୍ଦ କେଜରିୱାଲ, ଅରବିନ୍ଦ କେଜରିୱାଲଙ୍କ ଭିତରେ ମାନହାନି ମକଦ୍ଦମା ହେଲା। ତେଣୁ ଅରବିନ୍ଦ କେଜରିୱାଲଙ୍କୁ କେବଳ କୋର୍ଟ କେସରେ ଫସେଇ, କେବଳ କୋର୍ଟରେ ଛାପ ଲଗେଇ ଯୋଉ ଖତମ କରିବା ପାଇଁ ତାକୁ ଆମ ଏବଂ
ଅର୍ଥାତ୍ ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି ଯେ ଏଭଳି ଆଇନଗତ ଲଢ଼େଇରୁ ବର୍ତ୍ତିବା ପାଇଁ ହିଁ କେଜରିୱାଲ କ୍ଷମା ପ୍ରାର୍ଥନା କରୁଛନ୍ତି କି?
ତାଠୁ ଦୂରେଇ ଯିବାକୁ ଚାହାନ୍ତି। ଆପଣ 32ଟା କେସ୍ ବିଭିନ୍ନ ରାଜ୍ୟରେ, ସେଥିରୁ ଆମେ ସେଥିରେ ଟାଇମ ଦେବୁ। ଯୋଉ ଦିଲ୍ଲୀରେ ଆମେ ମଡେଲ କରିବାକୁ ଚାହୁଁଛୁ, ଯୋଉ ବିକଳ୍ପ ରାଜନୀତି ଚାହୁଁଛୁ, ତା ପାଇଁ ସମୟ ମିଳିବ ନାହିଁ। କଲେ ତା ଉପରେ।
ଓକେ, ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗରେ ଅସୁବିଧା ହେଉଛି ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ କମ୍ ସମୟ ଭିତରେ ସ୍ପଷ୍ଟ ଭାବରେ ନିଜର ଆପଣ ମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ। ରାଜନୈତିକ ପରିସ୍ଥିତି ଏମିତି ହୋଇଛି ଆପ୍ ପାଇଁ, ଯେତେବେଳେ ବିଭିନ୍ନ ରାଜନୈତିକ ଦଳ ଆପ୍କୁ ଆଇନର ଲଢ଼େଇ ଭିତରେ ଛନ୍ଦି ଦେବାକୁ ଚେଷ୍ଟା କରୁଛନ୍ତି। ଏ ପ୍ରତିକ୍ରିୟା ହେଉଛି ଓଡ଼ିଶା ଆପ୍ ନେତାଙ୍କର। ଏହା ସହିତ କ୍ଷମା ପ୍ରାର୍ଥନା କରି ରାଜନୀତିରେ ଲୋକଙ୍କ ବିକାଶ ପାଇଁ ସମୟ ଦେବା ପାଇଁ ଏଭଳି ଆଭିମୁଖ୍ୟ ଅରବିନ୍ଦ କେଜରିୱାଲ ରଖିଛନ୍ତି। ଇଏ ହେଉଛି ଓଡ଼ିଶା ଆପ୍ ନେତାଙ୍କର ପ୍ରତିକ୍ରିୟା। ଅର୍ଥାତ୍ ଆପ୍ ନେତାମାନେ ବର୍ତ୍ତମାନ ସମୟରେ ଆଇନଗତ ଲଢ଼େଇରେ ଛନ୍ଦି ହେବାର ଆଶଙ୍କା ଭିତରେ ଅଛନ୍ତି କି, ଯେଉଁଥିପାଇଁ ସେମାନେ ଆପୋଷ ବୁଝାମଣା ବାବଦରେ ଚିନ୍ତା କରୁଛନ୍ତି ଏବଂ ଏହାରି ମାଧ୍ୟମରେ ସମାଧାନ କରି ରାଜନୈତିକ ଏଜେଣ୍ଡାକୁ ଆହୁରି ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଗୋଟିଏ ଦିଗ। ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଆପ୍ ନିକଟରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ ଆଇନଗତ ଲଢ଼େଇ ରାଜନୈତିକ ଏଜେଣ୍ଡା ଉପରେ ଭାରି ପଡ଼ିଯାଉଛି ଏବଂ ସେହି ସମୟରେ ଆଇନଗତ ଲଢ଼େଇର ସମାଧାନ ପାଇଁ ଏଭଳି ଆପୋଷ ବୁଝାମଣା ବା କ୍ଷମା ପ୍ରାର୍ଥନାର ପର୍ବ ଦେଖିବାକୁ ମିଳୁଛି ନା ଅନ୍ୟ କିଛି କାରଣ ରହିଛି? ଜାତୀୟ ସ୍ତରରେ ନେତାଙ୍କ ବିରୋଧରେ ଏଭଳି ମତ ରଖିଥିବା ଅରବିନ୍ଦ କେଜରିୱାଲ, ଯିଏ ଦୁର୍ନୀତି ବିରୋଧରେ ଲଢ଼େଇ କରିଥିଲେ, ଦୁର୍ନୀତି ବିରୋଧୀ ଚେହେରା ଭାବରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିଛନ୍ତି, ଏଭଳି ଜଣେ ନେତା ଦୁର୍ନୀତିର ଅଭିଯୋଗ ଆଣୁଥିବା ବ୍ୟକ୍ତିବିଶେଷଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରୁଛନ୍ତି। ଅର୍ଥାତ୍ ନିଜର ଆରୋପକୁ ନେଇ ପୁଣି ଥରେ ନିଜେ ହିଁ କ୍ଷମା ପ୍ରାର୍ଥନା କରିବା, ଇଏ ରାଜନୈତିକ ସ୍ତରରେ କିନ୍ତୁ କ୍ରେଡିବିଲିଟିକୁ ନେଇ, ନିଜର ଆତ୍ମବିଶ୍ୱାସକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଚିହ୍ନ ଅରବିନ୍ଦ କେଜରିୱାଲଙ୍କ ସାମ୍ନାରେ ଛିଡ଼ା କରୁଛି। ଏ କଥାକୁ କେବେ ମଧ୍ୟ ଅସ୍ୱୀକାର କରାଯାଇ ନପାରେ।